ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ସେଇ ଡାକ୍ତର ରାକ୍ଷସ ପାଲଟିଯାଏ, ସେତେବେଳେ କ'ଣ ହୁଏ? ହଁ ଆଜ୍ଞା, ସୁସ୍ଥ କରିବା ବଦଳରେ ମଣିଷର ଅଙ୍ଗକୁ ଅକାମୀ କରିଦେଇଛି ଡାକ୍ତର। ଯେଉଁ ମଣିଷ ସୁସ୍ଥ ହେବା ପାଇଁ ଡାକ୍ତର ପାଖକୁ ଯାଇଥିଲା, ଆଜି ସେଇ ଡାକ୍ତର ମଣିଷର ଅଙ୍ଗକୁ ଅକାମୀ କରିଦେଇଛି। ଦର୍ଶକ ବନ୍ଧୁ, ଆଖି ଥାଇ ଆଖିକୁ ନଷ୍ଟ କରିଦେଇଛି ଡାକ୍ତର, ଆଉ ଯେଉଁଥିପାଇଁ ଜୀବନ ସାରା ପାଇଁ ଅନ୍ଧ ହୋଇଯାଇଛନ୍ତି ଏ ବ୍ୟକ୍ତି ଜଣକ।
ଏ ମୋର ଡାଇବେଟିସ୍ ଥିଲା। ଆଉ ମୋର ଗୋଟେ ଆଖି ଖରାପ ହେଇଯାଇଥିଲା, ଆଉ ଗୋଟେ ଆଖି ଭଲ ଥିଲା। ଆଉ ଗୋଟେ ସଂସ୍ଥା ଦ୍ୱାରା ମୁଁ ଆଖିଟି ଅପରେସନ୍ କଲି ମୋତିଆବିନ୍ଦୁ। ସେ ସଂସ୍ଥା ମୋର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଚେକ୍ ନ କରିକିରି ମୋର ଆଖିଟିକୁ ଅପରେସନ୍ କରିଦେଲେ। ପରେ ମୋର ଆଖିଟି ଖରାପ ହେଇଗଲା। ଆଉ ଖରାପ ହେଇଯିବା ପରେ ମୋ ଦୁଇଟି ଆଖି ମୋର ନଷ୍ଟ, ମୋତେ ଆଉ ଦେଖାଯାଉନି।
ଦର୍ଶକ ବନ୍ଧୁ, ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର କାରଣରୁ ଆଜି ବ୍ୟକ୍ତି ଜଣକ ନିଜ ଆଖି ହରାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ବ୍ୟକ୍ତିଙ୍କର ଥିଲା ଡାଇବେଟିସ୍। ହେଲେ ଡାକ୍ତର ଡାଇବେଟିସ୍ ପରୀକ୍ଷା ନ କରି ଆଖି ଅପରେସନ କରିଦେଲେ। ଆଉ ଦର୍ଶକ ବନ୍ଧୁ, ଡାକ୍ତର ଡାଇବେଟିସ୍ ପରୀକ୍ଷା ନ କରି ଭୁଲ ଅସ୍ତ୍ରୋପଚାର କରିଦେଲେ, ଆଉ ଯେଉଁଥିପାଇଁ ଅନ୍ଧ ହୋଇଗଲେ ଏହି ବ୍ୟକ୍ତି ଜଣକ। ଦର୍ଶକ ବନ୍ଧୁ, ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର କାରଣରୁ ବ୍ୟକ୍ତି ହରାଇଲେ ଆଖି। ପାଖରେ ଟଙ୍କାଟିଏ ନାହିଁ, ଆଗକୁ ଚିକିତ୍ସା ହୋଇପାରୁନାହିଁ। ଦର୍ଶକ ବନ୍ଧୁ, ଆଉ ଶେଷରେ କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି ନିଜର ଦୁଃଖ ଜଣାଇଛନ୍ତି।
ମୁଁ ବହୁତ ସ୍ୱପ୍ନ ଦେଖିଥିଲି ମୋ ଜୀବନରେ, କିଛି କ'ଣ କରିବି ମୋ ପିଲାଙ୍କ ପାଇଁ। ଆଉ ମୁଁ ବର୍ତ୍ତମାନ ନିରୁତ୍ସାହ। ଆଉ ମୋର ଚିକିତ୍ସା କରିବା ପାଇଁ ମୋ ପାଖରେ ପଇସା ବି ନାହିଁ।
ଆଉ ଚିକିତ୍ସା କରିପାରୁନାହାନ୍ତି?
ଆଉ ବଟିକା ମଧ୍ୟ ମୁଁ ମୋର ଡାଇବେଟିସ୍ ବଟିକା ଖାଇବା ପାଇଁ ମଧ୍ୟ ମୋ ପାଖରେ ପଇସା ନାହିଁ। ମୁଁ ବହୁତ ହଇରାଣ ହରକତ ହେଉଛି।
ଘର ବାରଣ୍ଡାରେ ବସି ଆଖିରୁ ଗଡ଼ି ଯାଉଛି ଲୁହ। ଦର୍ଶକ ବନ୍ଧୁ, ଏ ଯୁବକଙ୍କ ଘରେ ଜଳୁନି ଚୁଲି। ବାପା, ମା, ପୁଅ, ଝିଅ ଓଳିଏ ଖାଇଲେ ପାଞ୍ଚ ଓଳି ଉପାସ ରହୁଛନ୍ତି। ବହୁ ନେହୁରା ହେଲେ ମଧ୍ୟ କେହି ଦେଉନାହାନ୍ତି ଟଙ୍କାଟେ। ଆଉ ଯାହାକୁ ନେଇ ଏବେ ପରିବାର ଚିନ୍ତାରେ ପଡ଼ିଯାଇଛି। ଦାରିଦ୍ରତାର ତାଡ଼ନାରେ ପେଶି ହୋଇଗଲେଣି ଏହି ପରିବାର। ଦର୍ଶକ ବନ୍ଧୁ, ଏଭଳି ଘଟଣା କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ନିମାପଡ଼ା ବ୍ଲକ ଧଳେଶ୍ୱର ଗ୍ରାମର ଇଏ ହେଉଛି ଦୃଶ୍ୟ। ଦର୍ଶକ ବନ୍ଧୁ, ସେହି ଗାଁର କୈଳାସଚନ୍ଦ୍ର ଭୋଇ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ଚଳାଉଛନ୍ତି। ପୁଅ ଝିଅଙ୍କୁ ପାଠ ପଢ଼ାଇବା ସହ ବୃଦ୍ଧ ବାପା ମା ଆଉ ସ୍ତ୍ରୀକୁ ସେ ବେଶ୍ ଖୁସିରେ ରଖିଥିଲେ। 6 ମାସ ତଳେ ଆଖିରୁ ଲୁହ ଗଡ଼ିବାରୁ ଅନେକ ଡାକ୍ତରଙ୍କ ପରାମର୍ଶ ନେଇଥିଲେ କୈଳାସ। ହେଲେ ଦର୍ଶକ ବନ୍ଧୁ, ମଧୁମେହ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଭୁବନେଶ୍ୱର ଯାଇ ଡାକ୍ତର ପରୀକ୍ଷା କରିବା ପରେ ଡାକ୍ତର ଆଖି ଅପରେସନ ପାଇଁ ପରାମର୍ଶ ଦେଇଥିଲେ। ମାତ୍ର କୌଣସି ରୋଗ ପରୀକ୍ଷା ନକରି ହଠାତ୍ କୈଳାସଙ୍କ ଆଖିକୁ ଅସ୍ତ୍ରୋପଚାର କରିବା ପରେ ଆଖିକୁ ଆଉ କିଛି ଦେଖାଯାଉନି। ଶେଷରେ କୈଳାସ କାନ୍ଦି କାନ୍ଦି ଯେତେ ନେହୁରା ହୋଇଥିଲେ ମଧ୍ୟ ଡାକ୍ତର କିଛି ଶୁଣିଲେ ନାହିଁ।
ଆମର ଏ ନିମାପଡ଼ା ସ୍ଥିତ ଏକ ସାଇ ଦୃଷ୍ଟି ଅଛି ଗୋଟେ ଆସୋସିଏସନ୍। ମୁଁ ତାରି ଦ୍ୱାରା, ତାଙ୍କରି ମାଧ୍ୟମରେ, ତାଙ୍କରି ପିଲାଙ୍କ ମାଧ୍ୟମରେ ମୁଁ କଟକରେ ଅପରେସନ୍ ହେଇଥିଲି। ଆଉ ସେ ମୋର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଚେକ୍ ନ କରିକି ଅପରେସନ୍ କରିଦେଲେ। ଆଉ ତାପରେ ମୋ ଆଖିଟି ଖରାପ ହେଇଗଲା। ଆଉ ମୁଁ ଯେଉଁ ଡାକ୍ତରକୁ ଜଣେଇଲି ଭୁବନେଶ୍ୱରରେ, ସେ ଭିଜନ୍ କେୟାରରେ, ସେମାନେ ପୁଣି କହିଲେ ତୁମ ଆଖିକି ସ୍କାନ୍ କରାଯିବ। ମୁଁ ଆଖି ସ୍କାନ୍ କଲି। ଆଖି ସ୍କାନ୍ କଲା ପରେ ସେମାନେ କହିଲେ ତୁମର ଆଖି ଟିକେ ପୁଣି ଅପରେସନ୍ କଲେ 80ରୁ 90 ହଜାର ଟଙ୍କା ଖର୍ଚ୍ଚ ହେବ। ମୁଁ ସେଠି ନକରି ମୁଁ ପଟିଆ ସ୍ଥିତ ଅପରେସନ୍ କଲି ପଟିଆରେ ଯାଇକି। ତାପରେ ପଟିଆରେ ଅପରେସନ୍ କଲା ପରେ ମଧ୍ୟ ଆଖିଟି ଆଉ ମୁଁ ଫେରି ପାଇଲି ନାହିଁ।
ଏପଟେ ଭୁଲ ଅସ୍ତ୍ରୋପଚାର କାରଣରୁ ଯୁବକ ହରାଇଦେଲେ ତାଙ୍କର ଦୁଇଟି ଅମୂଲ୍ୟ ଆଖି। ଏବେ ସବୁଦିନ ପାଇଁ ସେ ହୋଇଯାଇଛନ୍ତି ଅନ୍ଧ। ନା ତାଙ୍କୁ କିଛି ଦିଶୁଛି, ନା ସିଏ ଆଉ ଜୀବନରେ କେବେ ଦେଖିପାରିବେ। ଡାକ୍ତରଙ୍କ ଭୁଲ ପାଇଁ ଆଜି ଦୁଇଟି ଆଖି ହରାଇ ଦେଇଛନ୍ତି ଏହି ଯୁବକ ଜଣକ। ଦର୍ଶକ ବନ୍ଧୁ, ଏବେ ପରିବାର ଉପରେ ଘୋଟି ଆସିଛି କଳା ବାଦଲ। ଖାଇବା ପାଇଁ ଦାନା ଗଣ୍ଡେ ନାହିଁ। ଦର୍ଶକ ବନ୍ଧୁ, ଘରର ଏକମାତ୍ର ରୋଜଗାରିଆ ଯୁବକ ଏବେ ଅନ୍ଧ ହୋଇ ଘରେ ହାତ ବାନ୍ଧି ବସିଛନ୍ତି। ଦର୍ଶକ ବନ୍ଧୁ, କୈଳାସ ଓ ତାଙ୍କ ପରିବାର ପ୍ରଶାସନକୁ ଗୁହାରି ବି କରିଛନ୍ତି। ଯଦି ପ୍ରଶାସନ କିଛି ସାହାଯ୍ୟ କରନ୍ତେ, ଯଦି ସରକାର ଏମାନଙ୍କ ଦୁଃଖ ଶୁଣନ୍ତେ, ହୁଏତ ବାକିତକ ଜୀବନ ଏମାନେ ଖୁସିରେ ଚଳିପାରନ୍ତେ। ଦର୍ଶକ ବନ୍ଧୁ, ଯଦି କୌଣସି ସହୃଦୟ ବ୍ୟକ୍ତି କୈଳାସକୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ ସହଯୋଗ କରିପାରିବେ। ଆପଣଙ୍କର ଗୋଟିଏ ସାହାଯ୍ୟ ସହଯୋଗ କୈଳାସଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିବ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,